ରାୟଗଡ଼ାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସରକାରୀ ଓ ବେସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ମଧ୍ୟ ପୂର୍ବରୁ ଅନେକ ଥର ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ବରିଷ୍ଠ ସଂଗଠନମାନଙ୍କ ଦ୍ୱାରା ଉପସ୍ଥାପିତ ହୋଇ ଆସିଥିଲେ ସୁଦ୍ଧା ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଣୁ ଆଜି ପୁନର୍ବାର ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ହେଲା, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସମସ୍ତ ଅବସରପ୍ରାପ୍ତ ସରକାରୀ ଓ ବେସରକାରୀ ଉଭୟ ରାଜ୍ୟ ଓ କେନ୍ଦ୍ର କର୍ମଚାରୀ ଗଣ, ସ୍ୱଳ୍ପ ଅତି ସ୍ୱଳ୍ପ ପେନ୍ସନଭୋଗୀମାନେ ଆର୍ଥିକ ରୂପେ ପ୍ରତିଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା, 2017ରେ ଅନ୍ୟାୟ ଭାବେ ଉଚ୍ଛେଦ ହୋଇଥିବା ସାଧାରଣ ଅଭିଯୋଗ ଓ ପେନ୍ସନ ପ୍ରଶାସନ PG&PA ବିଭାଗକୁ ପୁନଃ ଅବସ୍ଥାପିତ କରିବା, ରେଳଯାତ୍ରାରେ ବରିଷ୍ଠ ନାଗରିକମାନଙ୍କୁ ମିଳୁଥିବା ରିହାତିର ପୁନଃ ପ୍ରଚଳନ ଓ ମୋ ବସ୍ ଭଳି ରାଜ୍ୟର ଅନ୍ୟ ସମସ୍ତ ବସ୍ରେ ରିହାତି ପ୍ରଦାନ, ବ୍ୟାଙ୍କ ସୁଧର ପେନ୍ସନକୁ ରିହାତି ପ୍ରଦାନ, ସପ୍ତମ ବେତନ କମିଶନଙ୍କ ସୁପାରିଶ ଭିତ୍ତିରେ ଇତ୍ୟାଦି ବିଷୟରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଏଲ୍ ରାମମୋହନ ପଟ୍ଟନାୟକ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ 2012ରେ ରିଟାୟାର୍ଡ଼ କରିଗଲି ରାୟଗଡ଼ା ସବ୍ କଲେକ୍ଟର ଅଫିସରୁ।
କ'ଣ ରହିଛି ଆପଣଙ୍କ ଦାବି? କ'ଣ ଦାବି ନେଇକି ଆଜି ଜଣେଇଲେ, କାହାକୁ ଦେଇଛନ୍ତି ଦାବିପତ୍ର?
ଆମେ ନୂଆ ଭାବରେ ଗୋଟେ ଇଏ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ କରିଛୁ ରାୟଗଡ଼ାରେ। ସେ ଆମର ରାଜ୍ୟର କେନ୍ଦ୍ର ସରକାରୀ କର୍ମଚାରୀ, ବ୍ୟାଙ୍କର୍ସ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସମସ୍ତଙ୍କୁ ନେଇକି ଆମେ ଏଠି ରାୟଗଡ଼ା ଜିଲ୍ଲା ସ୍ତରରେ ଗୋଟେ କରିଛୁ। ଆମର ମୁଖ୍ୟ ଦାବି ହେଲା ଚିକିତ୍ସା ଭତ୍ତା, ଯେଉଁଟାକି ବିଜୁ କଲ୍ୟାଣ ଯୋଜନା ଆମର ରହିଛି, ସେଇଟା ଆମକୁ ଦିଆଯାଉ। 2017ର ଅନ୍ୟାୟ ଭାବେ ଉଚ୍ଛେଦ ହୋଇଥିବା ସାଧାରଣ ଅଭିଯୋଗ ପେନ୍ସନ୍ ପ୍ରଶାସନ ବିଭାଗକୁ ପୂର୍ଣ୍ଣ ଅବସ୍ଥାପିତ କରିବା, ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ମିଳୁଥିବା ରିହାତିର ପୁନଃ ପ୍ରଚଳନ ଓ ମୋ ବସ୍ ଭଳି ରାଜ୍ୟର ଅନ୍ୟ ସମସ୍ତ ବସ୍ରେ ରିହାତି ପ୍ରଦାନ, ବ୍ୟାଙ୍କ ସୁଧର ପେନ୍ସନରଙ୍କୁ ରିହାତି ପ୍ରଦାନ, ସପ୍ତମ ବେତନ କମିଶନଙ୍କ ସୁପାରିଶ ଭିତରେ ସର୍ବନିମ୍ନ 9000 ଟଙ୍କା କେନ୍ଦ୍ର ଅନୁରୂପ ପେନ୍ସନ୍ ପ୍ରଦାନ, କ୍ୱାଲିଫାଇଂ ସର୍ଭିସ୍ 20 ବର୍ଷ ହ୍ରାସ କରିବା, କେନ୍ଦ୍ର ଅନୁରୂପ ଫର୍ମୁଲା 1ରେ ପେନ୍ସନ୍ ନିର୍ଦ୍ଧାରଣ, EPF ପେନ୍ସନଧାରୀଙ୍କୁ ସର୍ବନିମ୍ନ 9000 ଟଙ୍କା ପ୍ରଦାନ କରିବା, ନୂତନ ପେନ୍ସନ୍ ସ୍କିମ୍ ବାତିଲ କରି ପୁରୁଣା ସ୍ଥିରୀକୃତ ପେନ୍ସନ୍ ଲାଗୁ କରିବା, ଅତିରିକ୍ତ ପେନ୍ସନ୍ 65 ବର୍ଷ ବୟସରୁ ଲାଗୁ କରାଯାଉ। ଏମିତି
ଆଚ୍ଛା, କେତେ ଦଫା ଦାବି ଦେଇକି କାହା ପାଇଁ ଆଜି ପଠେଇଛନ୍ତି, କ'ଣ କହିବେ?
8 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପଠେଇଛୁ ଜିଲ୍ଲାପାଳଙ୍କ ଜରିଆରେ।
ଆଚ୍ଛା, ଯଦି ସରକାର ଦାବି ନ ମାନନ୍ତି ତାହେଲେ ଆପଣ କ'ଣ ପଦକ୍ଷେପ
ଆମେ ଆଗାମୀ ଦିନରେ
ଆମେ ଆଗାମୀ ଦିନରେ ଏଇ ଜିନିଷଟାକୁ ପୁଣି ଦୁଇଥର ତିନିଥର କରିକି ଆମେ ଦେବୁ।
ହଜାର ହଜାର।
ତାପରେ ନହେଲେ ତାପରେ ଭବିଷ୍ୟତରେ ଯେମିତି ଆମେ ସବୁ ନିରୂପଣ କରିବୁ, ସେ ଅବସ୍ଥାଟା ଆମେ ଉପସ୍ଥାପିତ କରିବୁ ସରକାରଙ୍କ ପାଖେ। ୟା ବାଦେ ଆମକୁ ସରକାରୀ ଘର ଗୁଡ଼ାକ ବହୁତ ଏଠି ଖାଲି ପଡ଼ିଛି, ତା ଭିତରେ ଆମକୁ ଘର ଗୋଟେ ଦରକାର, ତା ସହିତ ଆମେ ଲାଇବ୍ରେରୀ ଗୋଟେ କରିବୁ। ସେଥିପାଇଁ ଯେଉଁ ଘର ଯାକ ନଷ୍ଟ କରିଦେଉଛନ୍ତି ସରକାର, ତା ଭିତରେ ଆମକୁ ଗୋଟେ ଘର ବି ଦିଆଯାଉ ଅଫିସ୍ କରିବା ପାଇଁ। ବାସ୍, ସରକାର ଆମର ବୁଝିବେ, ଆମେ ବହୁତ ଖୁସି ହେବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।